ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ପରିସୀମା ମାପିବା ପ୍ରସଙ୍ଗ ପଢ଼ିବା। ଦେଖ, ପାଠ ସଂଖ୍ୟା 4। ଦେଖ ପିଲାମାନେ, ଗୋଟେ ଛୋଟିଆ ଗପଟିଏ କହିବି। ବହି ଖୋଲ, ବହିରେ ଅଛି ସେ ଗପଟି। ଦେଖ, ଏଠି ପରିସୀମା ମାପିବା ଦେଖୁଛ ତ? ହଁ, ମୁଁ ପଢୁଛି, ତମେ ଶୁଣ। ଏକ ଛୋଟିଆ ଜଙ୍ଗଲରେ, ଏକ ଛୋଟିଆ ଜଙ୍ଗଲ, ଜଙ୍ଗଲ ସବୁ ଅଛି ଗାଁ ମାନଙ୍କରେ, ଛୋଟିଆ ଛୋଟିଆ ଜଙ୍ଗଲ। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଏ ଗାଁ ନାଁ ହେଲା ନରହରିପୁର। ଜଙ୍ଗଲ ନିକଟ ଗାଁ ମୁଣ୍ଡର ଗହୀର ଭିତରେ ଦୁଇଟି ବଡ଼ ପୋଖରୀ ଅଛି। ଜଙ୍ଗଲ ଭିତରେ କ'ଣ ହେଇଛି? ଗହୀର, ଜଙ୍ଗଲ ନିକଟ ଗାଁ ମୁଣ୍ଡ ଅଛି, ଗାଁ ମୁଣ୍ଡରେ ଜଙ୍ଗଲଟି ଅଛି। ସେ ଗହୀର ଭିତରେ ଦିଟା ପୋଖରୀ ଅଛି। ଗୋଟେ ପୋଖରୀ ନାଁ ହେଲା ହୀରାସାଗର, ଆଉ ଗୋଟେ ପୋଖରୀ ନାଁ ହେଲା ମୋତିସାଗର। ତେବେ ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଆଉ ଗୋଟିଏ କୋକିଶିଆଳି। ଦି ଜଣ ରହୁଥିଲେ, ଗୋଟିଏ ଠେକୁଆଟେ ଆଉ ଗୋଟିଏ କୋକିଶିଆଳିଟେ ରହୁଥିଲେ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳି ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। କ'ଣ କରନ୍ତି? ସକାଳୁ ଉଠିଲା ପରେ କୋକିଶିଆଳି ଆଉ ଠେକୁଆ କ'ଣ କରନ୍ତି? ସେ ବୁଲି ବୁଲିକା ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ମଧ୍ୟ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳି ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ବାଟକୁ ରହୁଛି, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକା ବାଟ ବୁଲୁଛି। କ'ଣ କରୁଛି ସେ? ଅଧିକା ବାଟ ବୁଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ କ'ଣ କଲେ? ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। କାହା ପାଖକୁ ଗଲେ? ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀ ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣା ପଡ଼ିବ। କିଏ ଅଧିକ ବାଟ ବୁଲୁଛି ଜାଣିବା, ଚାଲ। ଠେକୁଆ ଆଉ କୋକିଶିଆଳି ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କର ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀ ହୁଡ଼ାର ଦୈର୍ଘ୍ୟ ହିସାବ କରିଦେଲେ। ତାର ଦେଖ କେମିତି ହିସାବଟା ସେ କରିଛନ୍ତି। ଦେଖ ପିଲାମାନେ, ହୀରାସାଗର ପୋଖରୀ ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି କେମିତି କରିଛି ଦେଖ। 130 ମିଟର ଚାରିପାଖ ଦୈର୍ଘ୍ୟ ପାଇଁ 130 ମିଟର, 280 ମିଟର, 125 ମିଟର, 255 ମିଟର ସମାନ 830 ମିଟର ହେଲା। ମୋତିସାଗର ଚାରିପାଖ ହୁଡ଼ାରେ ଦେଖ ଦୈର୍ଘ୍ୟର ସମଷ୍ଟି କେମିତି କରିଛି ଦେଖ। ତାହେଲେ ଠେକୁଆ ପ୍ରତିଦିନ କେତେ? 830 ମିଟର ବାଟ ବୁଲେ। ଠେକୁଆ କେତେ ବାଟ ବୁଲେ? 830 ମିଟର। ସେମିତି ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି 140 metre, 275 metre, 120 metre, 260 metre, total 795 metre. ତାହେଲେ କୋକିଶିଆଳି ପ୍ରତିଦିନ 795 ମିଟର ବୁଲିଲା ବୋଲି ଜଣାପଡ଼ିଲା। ତାହେଲେ କିଏ ଅଧିକ ବୁଲିଲା କହିଲ ଦେଖି? କିଏ ଅଧିକ ବୁଲିଲା, ଠେକୁଆ ନା କୋକିଶିଆଳି? କହ। ଠେକୁଆ। ଠେକୁଆ 830 ମିଟର ବାଟ ବୁଲୁଛି, ତେଣୁକରି କୋକିଶିଆଳି ଠାରୁ ସେ ଅଧିକ ବାଟ ବୁଲିଲା। ତାହେଲେ ଏଥର କଣ ଜଣା ପଡ଼ିଲା ଏଥିରୁ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଆଉଥରେ ମନେ ରଖ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତାହେଲେ ଏମିତି ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ। କ'ଣ? ବଡ଼ ବଡ଼ ଲମ୍ବ ଚଉଡ଼ା ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? ମିଟର। ତାର ଏକକ ମିଟର।
ମିଟର ଏକକ ନେଇଥାଉ, ହେଲା। କିନ୍ତୁ ଛୋଟ ଛୋଟ କ୍ଷେତ୍ରରେ ଲମ୍ବ ମାପିବା ବେଳେ ଆମେ ସେଣ୍ଟିମିଟର ନେଇଥାଉ। କିନ୍ତୁ ଛୋଟ ଛୋଟ କ୍ଷେତ୍ରରେ କ'ଣ ନେଇଥାଉ? ସେଣ୍ଟିମିଟର। କ'ଣ? ସେଣ୍ଟିମିଟର। ଏଇଟା ମିଟର ଏକକ, ଏଇଟା ସେଣ୍ଟିମିଟର ଏକକ ଦେଇଥାଉ। ବୁଝିଲ ତ ପିଲାମାନେ? ଠିକ ସେ ମନ ଦେଇ ଶୁଣ। ଯଦି ଦୈର୍ଘ୍ୟ ଗୁଡ଼ିକୁ ମିଟର ଏକକରେ ଦିଆଯାଏ, ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ବାହାର କରାଯାଏ। ସେ ଯେଉଁ ଠେକୁଆ ବୁଲିଥିଲା, ମିଟର ଏକକ, ମିଟର ତାର ଏକକ ହେଇଥିଲା, ତେଣୁକରି ତାର ପରିସୀମାଟା ମଧ୍ୟ ମିଟର ଏକକ ମୁଁ ଲେଖିଥିଲି, 830 ମିଟର, 795 ମିଟର। କାହିଁକି ନା ପରିସୀମାରେ ଦୈର୍ଘ୍ୟ ଗୁଡ଼ାକ ମିଶୁଛି ନା, ଦୈର୍ଘ୍ୟ ଗୁଡ଼ାକ ଯୋଗ କରା ହେଇକି ଯିବା। ତେଣୁ ଦୈର୍ଘ୍ୟ ଯୋଗ ହେଲେ ମିଟର ବି ଯୋଗ ହେଇକା ଯିବା, ଶେଷକୁ ମିଟର ହେବା ହେଲା। ତାହେଲେ ତମେ ମନେ ରଖ, ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକ ଥାଏ, ତାର ପରିସୀମା ମିଟର ଏକକ ହେବା। ବୁଝିଲ ତ? ତାହେଲେ ଭାବିକ, ଯଦି ଗୋଟିଏ କ୍ଷେତ୍ରରେ ଦୁଇଟି ବାହୁର ମିଟର ଏକକରେ ଅନ୍ୟ ଦୁଇ ବାହୁ ସେଣ୍ଟିମିଟର ଏକକରେ ଥାଏ, ତେବେ ପରିସୀମା କେଉଁ ଏକକରେ ଲେଖାଯିବ କୁହ ତମେ। ତେବେ ମୁଁ କହୁଛି ଶୁଣ। କ'ଣ? ଯଦି ଗୋଟିଏ କ୍ଷେତ୍ରରେ ଦୁଇଟି ବାହୁ ମିଟର ଥିବ, ଦୁଇଟି ବାହୁ ମିଟର ଥିବ, ବୁଝିଲା କି? ଏଇଟା ମିଟର ଥିବ, ଏଇଟା ମିଟର ଥିବ, ଏଇଟା ସେଣ୍ଟିମିଟର ଥିବ, ଏଇଟା ସେଣ୍ଟିମିଟର ଥିବ, ତାହେଲେ କେମିତି ହବ? କଣ କରିବ? ଚାରିଟାକ ମିଶେଇ ଦବ। ସେଣ୍ଟିମିଟର ସେଣ୍ଟିମିଟର ମିଶେଇଲେ ଯଦି 100ରୁ ଅଧିକା ହେଲା, ଆମେ ଜାଣିଛେ, ଆଗରୁ ପିଲାଦିନ ପଢିଛେ, 1 ମିଟର ସମାନ 100 ସେଣ୍ଟିମିଟର। ତେଣୁକରି ଏଇ ମିଟର ଆଉ ଏଇ ସେଣ୍ଟିମିଟର ଦୁଇଟାକ ମିଶିଲେ ଯଦି ଅଧିକା ହେଲା ବୋଲେ ମିଟର ଆଉ ସେଣ୍ଟିମିଟର ହେଇକି ବାହାରିବ। କିଛି ମିଟର ହବ, ଯଦି ବଳକା ହେଲା ବୋଲେ ସେଣ୍ଟିମିଟର ହବ। 100ରୁ ଅଧିକା ହେଲା, 100ରୁ ଅଧିକା ହେଲା ଯଦି ବଳକା ହେବା ନିଶ୍ଚିତ, ଏଟା 1 ମିଟର ହେଇଯିବ। 1 ମିଟର ହେଲେ ମିଟର ହାତରେ ମିଟର ମିଶିଯିବ, ଆଉ ବାକି ତିକ ଯେତିକି ରହିଲା ସେଣ୍ଟିମିଟର ହେଇକି ରହିଯିବ। ତାହେଲେ ତୁମ ପାଇଁ ଗୋଟେ କାମ ଦେଖ, ଗୋଟେ ପୋଷ୍ଟ କାର୍ଡଟେ ସଂଗ୍ରହ କର। କ'ଣ କରିବ? ଗୋଟିଏ ପୋଷ୍ଟ କାର୍ଡଟେ ସଂଗ୍ରହ କର। ପୋଷ୍ଟ କାର୍ଡଟା ଦେଖିଲ ଏଠି? ପୋଷ୍ଟ କାର୍ଡଟା କ'ଣ ହେଇଛି? ତାର ପୋଷ୍ଟ କାର୍ଡ ଧାରାମାନଙ୍କୁ ସ୍କେଲ ଦ୍ୱାରା ମାପିବ। ଏଇ ଯୋଉ ଧାରାମାନଙ୍କୁ ସବୁ ସ୍କେଲ ଦ୍ୱାରା ମାପ କରିବ। ମାପ କଲେ କ'ଣ ହବ? ତାପରେ ଏହାର ଧାରାମାନଙ୍କ ଦୈର୍ଘ୍ୟର ସମଷ୍ଟି କେତେ ହେଲା ସ୍ଥିର କରିବ। ଚାରିଟା ଧାରକୁ ମିଶେଇବ। ମିଶେଇଲା ପରେ ପୋଷ୍ଟ କାର୍ଡର ପରିସୀମା କେତେ ପାଇଲ ତମେ ନିଜେ ନିଜେ କରିବ। କିଛି ନାହିଁ, ପୋଷ୍ଟ କାର୍ଡ ଆକୃତି, ଯଦି ପୋଷ୍ଟ କାର୍ଡ ନାହିଁ ମିଳିଲା ତମକୁ ବୋଲେ ପୋଷ୍ଟ କାର୍ଡ ଆକୃତିର ଗୋଟେ କାଗଜଟେ କାଟିଦେବ। କାଗଜଟେ କାଟିକି ତାକୁ ଚାରିପଟ ଦୈର୍ଘ୍ୟ ମାପିକି ସ୍କେଲ ଦ୍ୱାରା ତାର ପରିସୀମା ନିର୍ଣ୍ଣୟ କରିବ। ତେବେ ଆଉ ଗୋଟେ ଦେଖିବା ଚାଲ। ଦେଖ, ମୁଁ ଏଠି ତିନୋଟି ଚିତ୍ର ନେଇଛି। ତିନୋଟି ଚିତ୍ର ନାଁ କଣ ଦେଇଛି? କ ଖ ଗ, ଚ ଛ ଜ ଝ, ଟ ଠ ଡ ଢ ଣ। ତିନୋଟି ଚିତ୍ର ମୁଁ ନେଇଛି। ଦେଖ କଣ କରି ଚିତ୍ର ଲେଖିଛି, ଚିତ୍ର 1, ଚିତ୍ର 2, ଚିତ୍ର 3। ଚିତ୍ର 3ରେ ମୁଁ କଣ କରିଛି, ତାକୁ କ ଖ ମାପିକି ଏଠି ଲେଖିବି, ଖ ଗ ଏଠି ମାପିକି ଲେଖିବି, ଗ କ ଏଠି ମାପିକି ଲେଖିବି। ତାପରେ ତିନିଟାକୁ ମିଶେଇକି ତାର ପରିସୀମା ବାହାର କରିବି। ସେମିତି ଚ ଛ ମାପିବି, ଏଠି ଲେଖିବ 2 ନମ୍ବର ଚିତ୍ରର, 3 ନମ୍ବର ଚିତ୍ର ଏମିତି କରିବ। ଦେଖ, ବହିରେ ଏଠି ଦେଇଛି, ଚିତ୍ର ତିନିଟାକ ଦେଇଛି, ଦେଖିଲ ତ? ଚିତ୍ର ତିନିଟାକ ଦେଇଛି, ତା ତଳେ ଦେଇଛି ଖାଲି ସ୍ଥାନ ଅଛି, ପୂରଣ କରିବ। ମାପି ମାପିକା ମାପିକି ପୂରଣ କରିବ। ତାପରେ ଏଠି ମିଶେଇକି ଲେଖିବ। ପୁଣି ଏପଟ ପୃଷ୍ଠାରେ ବି ଦେଇଛି ଚିତ୍ର 2ର। ଏଠି ଦେଖ, ଚିତ୍ର 2ର ବି ଦେଇଛି ଏଠି। ଚିତ୍ର 2ର ଏଠି ଫିଲ୍ଅପ୍ କରିବ ମାପିକି। ଶୂନ୍ୟସ୍ଥାନରେ ସବୁ ଦେଇଛି, ଶୂନ୍ୟସ୍ଥାନ ପୂରଣ କରିକି ମିଶେଇବ। ମିଶେଇଲେ ନିଜେ ନିଜେ କଲେ ଜାଣିପାରିବ। ହେଲା, କାଲିକି ସବୁ ଏଟା କରି ଆଣିବ। ତାପରେ ଦେଖିବା ଆମେ ଆୟତ ଚିତ୍ର ଓ ବର୍ଗ ଚିତ୍ରର କେମିତି ପରିସୀମା ବାହାର କରିବା। ଦେଖ ତ, ଦେଖ ପିଲାମାନେ, ମୁଁ ଏଠି କଣ କରିଛି? ଗୋଟେ ଆୟତ ଚିତ୍ର କରିଛି। କଣ କରିଛି? ଆୟତ ଚିତ୍ରଟେ ତିଆରି କରିଛି। ତାର ଲମ୍ବ ଚଉଡ଼ା, ଲମ୍ବ ଚଉଡ଼ା କରିକି ଲେଖିଛି। ତାହେଲେ ତାକୁ କଣ କରିବା? ଏଟା ଚାରିଟା ବାହୁ ଅଛି, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ। ଚାରିଟାକ ବାହୁ ମାପିକି ତୁମେ ନିଜ ନିଜ ଖାତାରେ ଲେଖିବ। ମାପି ସାରିଲା ପରେ ଦେଖିବ କ ଖ ବାହୁ ହାତରେ ଘ ଗ ବାହୁ ସମାନ ଆସୁଛି। ଦେଖିବ, ଏଇଟା ମାପ ଯେତିକି ହବ, ଆୟତ ଚିତ୍ରରେ ତାର ହେଉଛି ଗୋଟେ ଧର୍ମ, ମାନେ ଦି ବିପରୀତ ବାହୁ ପରସ୍ପର ସମାନ, ମାନେ କ ଖ ବାହୁ ଆଉ।
ଘ କ ବାହୁ, ୟାର ଏଇ ବିପରୀତ ବୋଲେ ଏଇଟା ଯେତିକି ହବ, ଏଇଟା ସେତିକି ହବ। ଏଇଟା ଏମିତି କ ଘ ବାହୁ ମାପିକି ଲେଖିବ ଏଠି, ଘ କ ବାହୁ, ଏମିତି ଖ ଗ ବାହୁ ମାପିକି ଲେଖିବ। ଏଇଟା ଯେତିକି ହବା, ଏଇଟା ସେତିକି ବି ହବା। ମାପିଲେ ନିଜ ନିଜ ସ୍କେଲ ପକେଇକି ମାପିଲେ ତମେ ଜାଣିପାରିବ। ବହିରେ ଯୋଉ ଚିତ୍ର ଅଛି ଏଇଠି ଦେଖ, ଏଇଠି ବହିରେ ଚିତ୍ର ଅଛି, ଛୋଟିଆ ଚିତ୍ର ଅଛି ସେଠି ହେଲା। ମାପି ସାରିଲା ପରେ ୟାର ଆମେ ପରିସୀମା ବାହାର କରିବା। ପରିସୀମା ମୁଁ କହିଛି ଚାରିଟିଆକୁ ବାହୁକୁ ମିଶେଇ ଦେଲେ ହବା। ସେ କୋକିଶିଆଳି, ସେ ଠେକୁଆ ବୁଲୁଥିଲେ, ଚାରିଟା ତାର ହୁଡ଼ା ଚାରିପଟ ମାପିକି ଲେଖିଥିଲେ କି ନାହିଁ? ଆମେ ଏମିତି ମାପିକି ଏଠି ଲେଖିଦେବା। କ'ଣ ଦେଖ, ଲେଖିଛି ଗୋଟେ ପରିସୀମା ସମାନ କଣ କରୁଛି? ଲମ୍ବ ମିଶାଣ ଚଉଡ଼ା ମିଶାଣ ଲମ୍ବ ମିଶାଣ ଚଉଡ଼ା ହେଲା କି? ତାହେଲେ କ'ଣ କରିଛି ମୁଁ? ଲମ୍ବ ଦିଟାକୁ ଗୋଟା ଆଣିଛି, ଯେହେତୁ ସମାନ ମୁଁ କହିଥିଲି ପା, ଲମ୍ବ ଦିଟା ଗୋଟା ଆଣିଛି, ଦିଟା ଲମ୍ବ ଦିଟା ଚଉଡ଼ା ହେଇଗଲା। ସେମିତି ଲେଖିଦେଇଛି ମଧ୍ୟ ଦୁଇଟା ଲମ୍ବ ଦୁଇଟା ଚଉଡ଼ା ବୋଲି। ତାପରେ ଦୁଇଟାକୁ ମୁଁ ଏଠିକି ଆଣିଛି ସାଧାରଣ ଭାବେ, ଯେହେତୁ ଦୁଇ ଦୁଇ ଦିଟା ଅଛି ଏଠି, ଏଠି ଗୋଟେ ଦୁଇ, ଏଠି ଗୋଟେ ଦୁଇ, ଦୁଇ ଲମ୍ବ ମିଶାଣ ଚଉଡ଼ା, ଦୁଇ ଗୁଣନ ଲମ୍ବ ମିଶାଣ ଚଉଡ଼ା କରିଦେଇଛି। ତାହେଲେ ଏଥର ଆୟତଚିତ୍ର ପରିସୀମା ସୂତ୍ର ଜାଣିଲେ, ଦୁଇ ଗୁଣନ ଲମ୍ବ ମିଶାଣ ଚଉଡ଼ା। ତାହେଲେ ଜାଣିଲେ ଆମେ ଏଥର ଆୟତଚିତ୍ର ପରିସୀମାଟା ଦୁଇ ଗୁଣନ ଲମ୍ବ ମିଶାଣ ଚଉଡ଼ା। ବହିରେ ଦେଇଛି ଏଠି ଦେଖ, ହେ ବହିରେ ଦେଇଛି ଦେଖ, ଦେଖୁଛ ତ? ହେ ତାପରେ ଦେଖ, ବର୍ତ୍ତମାନ ମୁଁ ଆୟତ ଚିତ୍ର କରିସାରିଲି, ତାପରେ ବର୍ଗ ଚିତ୍ରର ଦେଖେଇବି। ଦେଖ ପିଲାମାନେ, ମୁଁ ଗୋଟେ ବର୍ଗ ଚିତ୍ରର ଆକୃତିରେ ତିଆରି କରିଛି, ତାର ନାଁ ଦେଇଛି ପ ଫ ବ ଭ, ପ ଫ ବ ଭ। ସବୁଠି ମାପିକି ଲେଖିବ, ପ ଫ ର ଦୈର୍ଘ୍ୟ କେତେ, ଫ ବ ର ଦୈର୍ଘ୍ୟ କେତେ, ବ ଭ ର ଦୈର୍ଘ୍ୟ କେତେ, ଭ ପ ର ଦୈର୍ଘ୍ୟ କେତେ, ମାପିକି ଲେଖିବ। ମାପ କରିସାରିଲା ପରେ ଆମେ ଦେଖିବା ଏଇ ଦୈର୍ଘ୍ୟ ମାନେ ଏଇ ବାହୁମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଦେଖିବ, ଚାରି ବାହୁ ପୁରା ସମାନ, ବର୍ଗଚିତ୍ରର ଚାରି ବାହୁ ସମାନ ଅଟେ। ତେଣୁକରି ତମେ ମାପି ସାରିଲା ପରେ ବହିରେ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରଟାକୁ ତମେ ମାପିବ ସ୍କେଲରେ। ତମ ପାଖରେ କମ୍ପାସ ବକ୍ସରେ ଛୋଟ ସ୍କେଲ ଅଛି, ଏ ସ୍କେଲରେ ଦେଖିବ କେତେ ସେଣ୍ଟିମିଟର ହେଉଛି। ମାପି ସାରିଲା ପରେ ତାପରେ ତମେ ନିଜେ ଜାଣିପାରିବ ବର୍ଗଚିତ୍ରର ସବୁ ବାହୁ ସମାନ ଅଟେ। ତାପରେ କ'ଣ କରିବା? ତାର ପରିସୀମା ବାହାର କରିବା। ଆମେ କହିଛେ ପରିସୀମାରେ ସେ କୋକିଶାଳୀ ଠେକୁଆ କ'ଣ କହିଥିଲା? ସେ ଚାରିପଟେ ବୁଲୁଥିଲେ, ଚାରିପଟେ ଆଗ ମିଶେଇ ଦେଇଛି ପ ଫ ଫ ପ ବ ଭ ଭ ପ ମିଶେଇ ସାରିଲି। ମିଶେଇ ସାରିଲା ପରେ ସେ କେତେ ସେଣ୍ଟିମିଟର ହେଲା ଲେଖିଦେବି ସବୁ ଗୁଡ଼ାକ। ଯେତିକି ସେଣ୍ଟିମିଟର ମାପି ସାରିବ, ମାପି ସାରିକି ଲେଖିବ, ଏଥିରେ ଚାରିଟାକୁ ମିଶେଇ ଦେବ, ଯେତିକି ହେଲା ସେତିକି ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ ଗୋଟିଏ ବର୍ଗଚିତ୍ରର ପରିସୀମା, ଗୋଟିଏ ବର୍ଗଚିତ୍ର ପରିସୀମା କ'ଣ ହେଲା? ବର୍ଗଚିତ୍ରର ପରିସୀମା is equal to 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। କାରଣ ଚାରିଥର ମିଶେଇବା ଯାହା, ଚାରିରେ ଗୋଟେ ବାହୁକୁ ଗୁଣିଦେବା ତାହା ଅଟେ। ଜାଣିଲ ତ ପିଲାମାନେ, ବର୍ଗଚିତ୍ର ଆୟତଚିତ୍ର କେମିତି ସବୁ ପରିସୀମା ବାହାର କରିବା? ଆଉ ସେଇ ଯୋଉ ତ୍ରିଭୁଜ ହେରିକା ଯୋଉ କହିଥିଲି, ଏଇଟା ମଧ୍ୟ ପରିସୀମା ବାହାର କରିବା ସବୁ ଜାଣିଲ। ତାହେଲେ ଏଥର ଅଭ୍ୟାସ କାର୍ଯ୍ୟ 1 ନମ୍ବର ଠାରୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4, 12 ନମ୍ବର, 13 ନମ୍ବର ପର୍ଯ୍ୟନ୍ତ ଅଛି। କେତେ ନମ୍ବର? 13 ନମ୍ବର ପର୍ଯ୍ୟନ୍ତ ଅଛି। ବହିରେ ସବୁ କରିବ, ଖାତାରେ ଚିତ୍ର ମଧ୍ୟ କରିପାରିବ। ଦେଖ ତ ଏଠି ଦେଇଛି ଅଭ୍ୟାସ କାର୍ଯ୍ୟ ଦେଖ। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଡ୍ୟାସ ଦୈର୍ଘ୍ୟର ସମଷ୍ଟି। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଡ୍ୟାସ ଦୈର୍ଘ୍ୟର ସମଷ୍ଟି। ଖଟା ଅଛି, ଏକ ଆୟତ ଚିତ୍ରର ପରିସୀମା 2 ଗୁଣନ ଲମ୍ବ ମିଶାଣ ଡ୍ୟାସ। ଏକ ବର୍ଗ ଚିତ୍ରର ପରିସୀମା is equal two dash ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସବୁ ଏଇନା ପଢ଼େଇଲି, ସବୁ କରିବ ବହିରେ। ଯେମିତି 2 ନମ୍ବରଟା ଦେଇଛି, ତଳେ କେତେକ ଚିତ୍ର ଦେଇଛି, ପ୍ରତ୍ୟେକ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖା ହେଇଛି, ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ବହିରେ କରିବ, ହ୍ୱାଟ୍ସଆପରେ ଆଜ୍ଞାମାନଙ୍କୁ ପାଖକୁ ପଠେଇବ, ସେ ଦେଖିବେ। ଯଦି ଉତ୍ତର ଭୁଲ ଥିବା ବୋଲେ ଉତ୍ତର ସେ ଠିକ କରିକି ତୁମକୁ ବତେଇ ଦେବେ। ହେଲା, ତାହେଲେ ଅଭ୍ୟାସ କାର୍ଯ୍ୟ କରି ଆଣିବ।
ତାହେଲେ ସବୁ ଜାଣିଲେ, ପରିସୀମା ଜାଣିଲେ, କ୍ଷେତ୍ରଫଳ ଜାଣିଲେ। କ୍ଷେତ୍ରଫଳ ଜାଣିବା ତା ଆଗକୁ ହେଲା। ଧନ୍ୟବାଦ।